ମହୁଲି ମଦ ତିଆରିର ପେଣ୍ଠସ୍ଥଳୀ ସାଜିଛି କରଞ୍ଜିଆ ଥାନା ଅଞ୍ଚଳର ଜରାସାହି। ଜରାସାହିରେ ବର୍ଷ ତମାମ ମହୁଲି ମଦ ପ୍ରସ୍ତୁତ ହୁଏ। ପୋଲିସ ଏବଂ ଅବକାରୀ ବିଭାଗ ଯେତେ ଚଢ଼ାଉ କଲେ, ଯେତେ କେସ୍ କଲେ, ଯେତେ ଜେଲ୍ ହାଜତକୁ ପଠାଇଲେ ବି କିଛି ଫରକ ପଡ଼େ ନାହିଁ। ଜେଲ୍ରୁ ଫେରିଲେ ପୁଣି ମଦ ପ୍ରସ୍ତୁତ ଆରମ୍ଭ କରିଦିଅନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସକାଳୁ ସକାଳୁ ପୁଣି ପୋଲିସ ଚଢ଼ାଉ କରିଛି। ମଦ ପ୍ରସ୍ତୁତ ବେଳେ କରଞ୍ଜିଆ ପୋଲିସର ଅଚାନକ ଚଢ଼ାଉ କରିଥିଲା, କିନ୍ତୁ ଜଙ୍ଗଲ ଭିତରେ ମଦ ପ୍ରସ୍ତୁତ କରୁଥିବାରୁ ଖସି ପଳାଇଲେ ମଦ ପ୍ରସ୍ତୁତକାରୀ। ଘଟଣାସ୍ଥଳରୁ ମଦ ପ୍ରସ୍ତୁତ ପାଇଁ ଥିବା 8000 କିଲୋଗ୍ରାମ ମହୁଲ ପଚ ଏବଂ 80 ଲିଟର ଦେଶୀ ମଦ ଜବତ କରିଛି ପୋଲିସ। ଆଗକୁ ନିର୍ବାଚନ ଥିବାରୁ ପୋଲିସ ପକ୍ଷରୁ ଘନ ଘନ ଚଢ଼ାଉ ଜାରି ରଖିଲେ କିଛି ମାତ୍ରାରେ ଦେଶୀ ମଦ ତିଆରି କମିଯାନ୍ତା। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।